ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସମସ୍ତ 5 ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ଏବଂ ସୁରତ ଫେରନ୍ତା। 5 ପୁରୁଷ ଆକ୍ରାନ୍ତଙ୍କ ପାଖରେ କରୋନା ଲକ୍ଷଣ ଥିଲା। ଏମାନଙ୍କର ବୟସ ହେଉଛି 39, 49, 16, 48 ଏବଂ 45 ବର୍ଷ। ଏହାସହ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 89କୁ ବୃଦ୍ଧି ପାଇଛି। ସେହିଭଳି ଆଜି ଗୋଟିଏ ଦିନରେ ଜିଲ୍ଲାରେ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ନୟାଗଡ଼ରେ ପ୍ରବେଶ କରିଛି କରୋନା। ରାଜ୍ୟର 19ତମ ଜିଲ୍ଲା ଭାବରେ ନୟାଗଡ଼ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ ସୁରତ ଫେରନ୍ତାଙ୍କ ପାଖରେ କରୋନା ଚିହ୍ନଟ ହୋଇଛି। ସେହିପରି ଆଜି ମୟୂରଭଞ୍ଜରୁ 3, ଭଦ୍ରକରୁ ଜଣେ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର 24 ଜଣ ପଜିଟିଭ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 294କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 224 ଚିକିତ୍ସିତ ହେଉଛନ୍ତି, 68 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ବର୍ତ୍ତମାନ ରାଜ୍ୟରେ ଚିନ୍ତା ବଢ଼ାଇଛନ୍ତି ସୁରତ ଫେରନ୍ତା। ଯଦି ସୁରତ ଫେରନ୍ତାଙ୍କ କଥା କହିବା, ତେବେ ଏଯାଏଁ 8ଟି ଜିଲ୍ଲାରୁ 112 ଜଣ ସୁରତ ଫେରନ୍ତାଙ୍କ ପାଖରେ କରୋନା ଚିହ୍ନଟ ହୋଇଛି। ଗଞ୍ଜାମ, ନୟାଗଡ଼, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରୁ ଆକ୍ରାନ୍ତ ବାହାରିଛନ୍ତି।
ମୁଁ କହିବା ପାଇଁ ଚାହିଁବି କି ଆତଙ୍କିତ ହେବାର କିଛି ଏଟାରେ ନାହିଁ। ଆମର ଯେତେ ଏବେ ଏ କେସ୍ଟା ଯେଉଁଟା ଆସିଛି, ଏଇଟା ଆମର ବାହାରୁ ଆସିଛି। ଆମେ ଫୁଲ୍ ପ୍ରିକସନ୍ ନେଉଛୁ। ହେଲେ ବି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଯଦି ଆମକୁ କରୋନାରୁ ପ୍ରୋଟେକ୍ସନ୍ ଦରକାର, ତାହେଲେ 2-3 ଥିଙ୍ଗସ୍ ଯେଉଁଟା ବେସିକ୍ ଆମେ ସମସ୍ତେ ଆଗରୁ ବି ଜାଣିଛୁ: proper hand washing, hand hygiene, mask ସବୁବେଳେ ପିନ୍ଧିବେ ଆଉ ସେଫ୍ ଡିଷ୍ଟାନ୍ସିଂ ରଖିବେ। ରାଦର ଏବେ ସେଫ୍ ଡିଷ୍ଟାନ୍ସିଂ 1 ମିଟର ନୁହେଁ, ଆମେ 2 ମିଟରର ସେଫ୍ ଡିଷ୍ଟାନ୍ସିଂ ଆମେ ରଖିବା। ଏତିକି ଯଦି ଆମେ କରିପାରିବା, ତାହେଲେ ଆମେ ସ୍ପ୍ରେଡ୍ଟାକୁ
ହେଇଥିଲେ ତାଙ୍କର ଆମେ ଟେଷ୍ଟ କଲା ପରେ ଯେଉଁ ପଜିଟିଭ୍ ବାହାରିଲା ପରେ ଆମେ ଉଚିତ ପଦକ୍ଷେପ ନେବା, ଯାହାଫଳରେ କି ଆମେ ଆଉ ଫର୍ଦର ଟ୍ରାନ୍ସମିସନ୍ ହେବନି, ସେଥିପାଇଁ ଆମେ ପଦକ୍ଷେପ ନେଉଛେ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 449 ଜଣ କାଲି ସୁଦ୍ଧା ପହଞ୍ଚିଥିଲେ। ଆମେ 175 ଜଣଙ୍କର କାଲି ମାନେ ସ୍ୱାବ୍ ଟେଷ୍ଟ କରିଦେଇଛୁ। ଆଜି ପୁଣି 60 ଜଣ କରିଛୁ। ତେଣୁ ଆମେ ଏଇ ଟେଷ୍ଟ କରିବା ଦ୍ୱାରା ଆମେ ଜାଣିବା ଯେ କେତେ ଜଣଙ୍କର ପଜିଟିଭ୍ ବାହାରିଛି, ଫର୍ଦର ଟ୍ରାନ୍ସମିସନ୍ କେମିତି ହେବନି। ଆଉ ଯେଉଁ କ୍ୱାରେଣ୍ଟାଇନ୍ରେ ଅଛି ସେଇ କ୍ୱାରେଣ୍ଟାଇନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ରେ କରିକି ବର୍ତ୍ତମାନ ତାର ପ୍ରତିକାର କରିପାରିବା।
ଗଞ୍ଜାମରେ ପ୍ରତିଦିନ ନୂଆ ନୂଆ କରୋନା କେସ୍। ଗତ 6 ଦିନରେ ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଭାବରେ ବଢ଼ିଛି। ଗ୍ରୀନ୍ ଜୋନ୍ରୁ ଡାଇରେକ୍ଟ ରେଡ୍ ଜୋନ୍ରେ ଗଞ୍ଜାମ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଜିଟିଭ୍ ଚିହ୍ନଟଙ୍କ ମଧ୍ୟରୁ କେବଳ ଜଣକୁ ଛାଡ଼ିଦେଲେ ବାକି ସମସ୍ତେ ସୁରତ ଫେରନ୍ତା। ଏହାର ମଧ୍ୟରେ 35,000ରୁ ଅଧିକ ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିଛନ୍ତି। ହେଲେ ଦିନକୁ ମାତ୍ର 300 ସ୍ୱାବ୍ ଟେଷ୍ଟ ହେଉଛି, ଯାହାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା।
ପ୍ରତିଦିନ ନୂଆ ପଜିଟିଭ୍, ସୁରତ ଫେରନ୍ତାଙ୍କୁ ନେଇ ବଢ଼ିଲା ଟେନସନ୍। କରୋନା ଆକ୍ରାନ୍ତରେ ସବୁ ଜିଲ୍ଲାକୁ ଟପିଲା ଗଞ୍ଜାମ। ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଢ଼ିଛି ସରକାରଙ୍କ ଚିନ୍ତା। ସବୁଠୁ ବଡ଼ କଥା ହେଉଛି, ଜିଲ୍ଲାକୁ 35,000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସିଥିବା ବେଳେ ଦିନକୁ ମାତ୍ର 300 ସ୍ୱାବ୍ ଟେଷ୍ଟ ହୋଇପାରୁଛି। ସମସ୍ତଙ୍କ ନମୁନା ପରୀକ୍ଷା ଏବେ ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସ୍ୱାବ୍ ଟେଷ୍ଟ ସଂଖ୍ୟାକୁ କିଭଳି ବୃଦ୍ଧି କରାଯିବ, ସେ ନେଇ ତ୍ୱରିତ ପଦକ୍ଷେପ ନେବାକୁ ସରକାରଙ୍କୁ କରାଯାଇଛି ଅନୁରୋଧ।
ଆମେ ତ ବହୁତ ରଖିଛୁ, କିନ୍ତୁ ସେତିକି ସ୍ୱାବ୍ ଆମର ପ୍ରତିଦିନର ଯାହା ସ୍ୱାବ୍ ହେଇପାରୁଛି ତାର 300ରୁ ଉର୍ଦ୍ଧ୍ୱ ହେଉଛି। ତା ଛଡ଼ା ଆହୁରି ମଧ୍ୟ ବ୍ୟାକ୍ଲଗ୍ ହେଇଯାଉଛି। ବ୍ୟାକ୍ଲଗ୍ ମାନେ ରହିଯାଉଛି କିଛି ସାମ୍ପୁଲ୍, ଆମେ ତାକୁ ତା ପରଦିନ ଟେଷ୍ଟ କରୁଛୁ। ସେମିତି ମଧ୍ୟ କିଛି କିଛି ସାମ୍ପୁଲ୍ ରହିଯାଉଛି, କାରଣ ଏତେ ପରିମାଣରେ ଆମ ପାଖରେ ମେସିନ୍ର କାପାସିଟି ଏତିକି ନାହିଁ ମଧ୍ୟ ଯେତିକି ହେଉଛି। ତଥାପି ଆଗାମୀ ଦିନମାନଙ୍କରେ ସରକାର ଆହୁରି ମେସିନ୍ ଆମକୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ତେଣୁ ସେଗୁଡ଼ା ମଧ୍ୟ ଆସିଲେ ସେଗୁଡ଼ାକୁ ଭଲ ଭାବରେ ପରୀକ୍ଷା ହେଇପାରିବ ସବୁ।
ସେପଟେ ଗଞ୍ଜାମରେ ସ୍ଥିତି ବିଗୁଡ଼ିଥିବାରୁ ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ସେ 7 ଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି। ଏଥିରେ ସାମିଲ ହୋଇଛନ୍ତି WHO, ICMR ଏବଂ ଆର୍ଏମ୍ଆର୍ସିର ସଦସ୍ୟ। ସର୍ଭେଲାନ୍ସ ଓ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମର ତଦାରଖ କରିବ ଟିମ୍। ଏମ୍କେସିଜି ମେଡିକାଲ ଟିମ୍ ମଧ୍ୟ କାର୍ଯ୍ୟରେ ନିୟୋଜିତ ହେବ। ଟିମ୍ ସ୍ଥାନୀୟ ପ୍ରଶାସନ ସହ ସମନ୍ୱୟ ରକ୍ଷା କରି କରୋନା ମୁକାବିଲା କରିବ। ପୂର୍ବରୁ ଜିଲ୍ଲା ପାଇଁ 5 ଜଣ ଓଏସ୍ଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। ଏହାପରେ 3 ଜଣ ଯୁବ ଆଇଏସ୍ ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଓ ହେମକାନ୍ତ ସାଏ ଗଞ୍ଜାମ ଯାଇଛନ୍ତି। ଜିଲ୍ଲା ପ୍ରଶାସନକୁ କାର୍ଯ୍ୟରେ ସହଯୋଗ କରିବେ ଏହି 3 ଆଇଏସ୍। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍ୱାବ୍ ଟେଷ୍ଟ ସଂଖ୍ୟା ସୀମିତ ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାବାସୀ। ଗତ 2 ମାସ ଧରି ଗ୍ରୀନ୍ ଜୋନ୍ରେ ଥିବା ଗଞ୍ଜାମ ଏବେ ରେଡ୍ ଜୋନ୍ରେ ପରିଣତ ହୋଇଛି। ଏଥିସହ ଜିଲ୍ଲାବାସୀଙ୍କୁ ଘାରିଛି ସଂକ୍ରମଣ ଭୟ। ସାମାନ୍ୟ ଅସାବଧାନତା କିମ୍ବା ଅଣଦେଖା ସ୍ଥିତିକୁ ଅଧିକ ଜଟିଳ କରିଦେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଓଡ଼ିଆ ପ୍ରବାସୀ ଆସି ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲେଣି। ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି ଏବଂ ଯେଉଁ ପ୍ରକାର ଯେଉଁ ମାତ୍ରାରେ ସେମାନଙ୍କର ଟେଷ୍ଟ କରାଯାଉଛି, ଅଧିକ ମାତ୍ରାରେ ଆହୁରି ତ୍ୱରାନ୍ୱିତ କରି ଟେଷ୍ଟକୁ ଆଗେଇ ନେବାର ଆବଶ୍ୟକତା ରହିଛି।
80 ଡେଇଁ ପଡ଼ିବ ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ସେଥିପାଇଁ ସରକାର ହେଉ କି ପ୍ରଶାସନ ହଉ, ଏ ପ୍ରତି ତିନି ତିନିଟା IAS officer ଆଉ ଗୋଟେ ଦୁଇଟା ବୈଜ୍ଞାନିକ ମଧ୍ୟ ଆସିବାର ଆମେ ଶୁଣିବାକୁ ପାଇଛୁ। ସେଥିପାଇଁ ଯେଉଁ ଟେଷ୍ଟ କରିବାର ପ୍ରକ୍ରିୟାଟାକୁ ଅଧିକ ମାତ୍ରାରେ କରାଯାଉ।
ସେପଟେ ସ୍ଥିତିକୁ ଦେଖି ଜିଲ୍ଲାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି କରିଛି ପ୍ରଶାସନ।
ସ୍ୱାବ୍ ଟେଷ୍ଟ ଯେଉଁ ପରିମାଣ ହେଉଛି ତାହାକୁ ମଧ୍ୟ ବୃଦ୍ଧି କରିବା ନିମନ୍ତେ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ କିଭଳି ରୂପେ ଏହି ସଂଖ୍ୟାକୁ ମଧ୍ୟ ସ୍ଥିର କରାଯାଇପାରିବ ତାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ଗଞ୍ଜାମ ଜିଲ୍ଲାର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା ଏବଂ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ ହୁ ହୁ ହୋଇ ବଢ଼ିଛି କରୋନା ପଜିଟିଭ୍ ସଂଖ୍ୟା, ଏବେ 100 ପାଖାପାଖି। ଦିନକୁ ଦିନ ସ୍ଥିତି ବିଗିଡୁଛି। ଜିଲ୍ଲାରେ ରହିଛି 2800ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର। ସବୁ ସେଣ୍ଟରରେ ଜାରି ହୋଇଛି 144 ଧାରା। ସାମାନ୍ୟ ସଚେତନ ନ ହେଲେ ଜିଲ୍ଲାରେ ସ୍ଥିତି ବିଗିଡ଼ିପାରେ ବୋଲି ଚେତାବନୀ ବି ଦିଆଯାଇଛି।
କରୋନାକୁ ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲାର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲାଗୁ ହୋଇଛି 144 ଧାରା ଏବଂ ସେହି କ୍ୱାରେଣ୍ଟାଇନ୍ ସେଣ୍ଟରର ଚତୁଃପାର୍ଶ୍ୱର 100 ମିଟର ଦୂରତାରେ କୌଣସି ସାଧାରଣ ଲୋକଙ୍କୁ ଦେଖିବାକୁ ମିଳିବ ନାହିଁ, ଏଭଳି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ।
ଗଞ୍ଜାମ ଜିଲ୍ଲାରେ କରୋନା ଟେନସନ୍, ପ୍ରତିଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ସୁରତ ଓ କେରଳ ଫେରନ୍ତାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ସମସ୍ତ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ବେଳେ ସେମାନଙ୍କ ଉପରେ ରଖାଯାଇଛି କଡ଼ା ନଜର। ଜିଲ୍ଲାରେ 2800ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ 300ରୁ ଅଧିକ ସେଣ୍ଟରରେ 35,000ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜାରି କରାଯାଇଛି 144 ଧାରା। ସେଣ୍ଟରର 100 ମିଟର ମଧ୍ୟକୁ କେହି ମଧ୍ୟ ଲୋକ ପ୍ରବେଶ କରିପାରିବେ ନାହିଁ। କେବଳ ପାସ୍ ପାଇଥିବା ବ୍ୟକ୍ତି ହିଁ ସେଣ୍ଟର ଭିତରକୁ ଯାଇପାରିବେ। ସେଣ୍ଟର ଭିତରକୁ ଯେପରି କେହି ଯାଇପାରିବେ ନାହିଁ, ସେଥିଲାଗି ରଖାଯାଇଛି କଡ଼ା ନଜର।
ନାଇଁ, ଲୋକେ ତ ପ୍ରକୃତରେ ବହୁତ ଭୟଭୀତ। ଆମେ ବି ସେ ସେଣ୍ଟରକୁ ଯାଉଛୁ ହେଲେ ଆମେ ବି ମଧ୍ୟ ଏକଦମ ଭୟ ଲାଗୁଛି। କିନ୍ତୁ ଗୋଟେ ଜିନିଷ, ଗାଁ ଗହଳିରେ ବା ଆମର ଜିଲ୍ଲା ଭିତରେ ମଧ୍ୟ ଏ ରୋଗ ନଥିଲା। ବର୍ତ୍ତମାନ ଯେତିକ ବିଦେଶ ଆସୁଛନ୍ତି ଆମର ସୁରାଟରୁ, ତାଙ୍କ ଭିତରୁ ହିଁ ଏଇ ରୋଗୀ ସଂଖ୍ୟା ବାହାରୁଛନ୍ତି।
ଆମର ଯେତେକ ଏବେ ବାହାରିଛନ୍ତି କରୋନା ପଜିଟିଭ ଇଏ, ସେଇଟା କେବଳ ଆମର କ୍ୱାରେଣ୍ଟାଇନ୍ ଯେଉଁଠି ଅଛନ୍ତି ସେଇଠି ହିଁ ବାହାରିଛନ୍ତି। କିନ୍ତୁ ଆମେ ଏତିକି ମଧ୍ୟ ଖୁସି ଯେ ଆମର ଗାଁ ଭିତରେ ବା ଇଏର କିଛି ବାହାରି ନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ଲୋକ ଯଦି ବି ଏଇ ଜିନିଷଟାକୁ ସଚେତନ କରିବା ପାଇଁ ଯଦି ଚାହୁଁଛୁ, ତାହେଲେ ଆମେ ଏତିକି ଚାହିଁବୁ ଯେ ଲୋକମାନେ ଅଯଥା ଘରୁ ବାହାରନ୍ତୁ ନାହିଁ ଆଉ ମୁହଁରେ ମାସ୍କ ଭିଡ଼ନ୍ତୁ।
କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହେଁ, ସବୁଠି ପ୍ରଶାସନର ନିୟମ ମାନିବା ଲାଗି ଜିଲ୍ଲାବାସୀଙ୍କୁ ପ୍ରଶାସନିକ ପରାମର୍ଶ ଦିଆଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରତ ଫେରନ୍ତାକୁ କେହି ନ ଭେଟିବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସବୁ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଲାଗି ଦିଆଯାଇଛି ପରାମର୍ଶ।
ଆମ ଭିତରେ ଆମେ ଡିସିପ୍ଲିନ୍ ରହିବା ଦରକାର। ଦୁଇ ଜଣ ଗାଡ଼ିରେ ଯିବାନି କି ଆମେ ମାସ୍କ ପିନ୍ଧିବା କି ସାନିଟାରୀ ୟୁଜ୍ କରିବା, ସମସ୍ତେ ବାହାରକୁ ନ ଯାଇ ଘରେ କିପରି ରହିବା, ଲକଡାଉନକୁ କିପରି ଆମେ ପାଳନ କରୁଥିଲେ ସେ ଟାଇପ୍ରେ ଯଦି କରିବା, ଆମ ଗଞ୍ଜାମ ଜିଲ୍ଲା ଯେତେବେଳେ 1 ନମ୍ବରରେ ଥିଲା, ସେ 1 ନମ୍ବର ଆଣିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବା।
ଆମେ ଜନସାଧାରଣ ଅତି ଭୟଭୀତ ହୋଇଗଲୁଣୁ। ଆଗେ 2 ମାସ ଭିତରେ, 2 ମାସ ତଳେ ଯାହା ଥିଲା, ବର୍ତ୍ତମାନ ତାହା ଭୀଷଣ ରୂପ ଧାରଣ କରିଛି। ଏଥିପାଇଁ ଆମେମାନେ ମାସ୍କ ବ୍ୟବହାର ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହାର ମୁକାବିଲା କରିବା।
ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି ରାଜ୍ୟର ସବୁଠାରୁ ଅଧିକ ଓଡ଼ିଆ। ସାମାନ୍ୟ ସଚେତନ ନ ହେଲେ ବିଗିଡ଼ିଯିବ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା।
ଜିଲ୍ଲାର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ 144 ଧାରା ଜାରି ହେବା ପରେ ଏବେ ସମ୍ପୂର୍ଣ୍ଣ ରୂପେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଜଗିଛି ପୋଲିସ। କାହାରିକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପ୍ରବେଶ କରାଇ ଦିଆଯାଉ ନାହିଁ ଏବଂ କିଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସଂକ୍ରମିତ ନ ହେବ ଅନ୍ୟ ଲୋକଙ୍କ ମାନଙ୍କ ଠାରୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା ଏବଂ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ କୋକୁଆ ଭୟ ବଢ଼ିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ସୁରତରୁ ଆସୁଥିବା ଲୋକଙ୍କଠାରେ ଭୂତାଣୁ ଠାବ ହେବା ପରେ ଜିଲ୍ଲା ପ୍ରଶାସନ ଲାଗି ବଢ଼ିଛି ଚିନ୍ତା। ସେପଟେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକେ ନିୟମ ମାନୁନଥିବାରୁ ଏହାକୁ ନେଇ ଦେଖାଦେଇଛି ସମସ୍ୟା।
କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ଲୋକଙ୍କ ଗହଳି। ପ୍ରଶାସନର ସମସ୍ତ ଚେତାବନୀ ଏଠି ବିଫଳ। ଲୋକଙ୍କ ଜୀବନ ଲାଗି ପ୍ରଶାସନ ସବୁ କରିବାକୁ ପ୍ରସ୍ତୁତ, ହେଲେ ଲୋକେ ମାନିବାକୁ ନାରାଜ। ଲୋକେ ନା ନିୟମ ମାନୁଛନ୍ତି ନା ପ୍ରଶାସନକୁ ଶାନ୍ତିରେ ରଖିବାକୁ ଦେଉଛନ୍ତି। ଏ ହେଉଛି ଶେରଗଡ଼ ବ୍ଲକ ଗୋଠଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରର ବାସ୍ତବ ଚିତ୍ର। ଭିତରେ ଅଛନ୍ତି ସୁରତ ଫେରନ୍ତା, ଆଉ ବାହାରେ ଗହଳି ଲଗାଇଛନ୍ତି ସେମାନଙ୍କ ସମ୍ପର୍କୀୟ। କିଏ ଘର ପ୍ରସ୍ତୁତ ଖାଦ୍ୟ ଦେବାକୁ ଆସୁଛି ତ କିଏ ସମ୍ପର୍କୀୟଙ୍କ ସହ କଥା ହେବା ଲାଗି ଆସିଛି। ଏହାର ଭିଡିଓ ହୋଇଛି ଭାଇରାଲ। କ୍ୱାରେଣ୍ଟାଇନ୍ ସେଣ୍ଟରର ପାଖ ନ ମାଡ଼ିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କଡ଼ା ନିର୍ଦ୍ଦେଶ ଦେଇଥିଲେ, ମାତ୍ର ସେହି ନିୟମକୁ ଜିଲ୍ଲାବାସୀ କରିଛନ୍ତି ଫୋ। ଏପରିକି ପୋଖରୀକୁ ସେମାନେ ଶୌଚ ହେବା ଲାଗି ଯାଉଛନ୍ତି, ଯାହା ପ୍ରକାଶ ପାଇଛି ଖବରକାଗଜରେ।
ଯିଏ ବି ବ୍ୟକ୍ତି ସଂଗରୋଧ କେନ୍ଦ୍ରକୁ ଭେଟ କରିବା ପାଇଁ ଚାହିଁବେ ତ ତାହେଲେ ତାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ସଂଗରୋଧ କେନ୍ଦ୍ରକୁ ଓନ୍ଲି ଅଫିସିଆଲ ପର୍ସନ, ମାନେ ଯାହାକୁ I card ଦିଆଯାଇଛି, ଟ୍ରେନିଂ ଦିଆଯାଇଛି, ସେହି ବ୍ୟକ୍ତି ଭେଟ କରିପାରିବେ, ସେହି ବ୍ୟକ୍ତି ସେଠି ଯାଇପାରିବେ। ବାକି ଜନସାଧାରଣ ସଂଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ।
କରୋନା ମୁକାବିଲା ଲାଗି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଲାଗି ବାରମ୍ବାର ନିର୍ଦ୍ଦେଶ ଦେଉଛି ପ୍ରଶାସନ। ମାତ୍ର ଗଞ୍ଜାମ ଜିଲ୍ଲାରେ ଏହି ନିୟମର ହେଉଛି ବ୍ୟାପକ ଉଲ୍ଲଂଘନ। ବାରମ୍ବାର ଚେତାବନୀ ସତ୍ତ୍ୱେ ଲୋକେ ବେଫିକର।
ମାସ୍କ ଘରେ ଅଛି, ପାଣିଟା ନେଇ ପିଇବାକୁ ତ ଭୟ ହେଲା, କ'ଣ କରିବା ଆଉ? ଏଇଟା ତ ପାଇପ୍ ଯେଉଁ ପଡ଼ୁଛି ଗନ୍ଧିଆ ନାଳରେ ପଡ଼ୁଛି ବୋଲି ମନ ଖରାପ ଲାଗୁଛି, ଆଣୁନି ସେଇଠୁ ପାଣି। ନାଇଁ, ଅସୁବିଧା କିଛି ନାହିଁ ଯେ ମାସ୍କଟା ଆଣିନି, ଅଛି ଘରେ।
ଲୋକ ଡରୁନାହାନ୍ତି ଆଜ୍ଞା, ସଚେତନ ହେଉନାହାନ୍ତି କେହି। ବୁଲୁଛନ୍ତି ବେଖାତିର କରି ବୁଲୁଛନ୍ତି ଗାଁ ଭିତରେ, ବାହାରି ମଧ୍ୟ ବୁଲୁଛନ୍ତି, ଗାଁ ଗଳିଆରେ ପଶି ଯାଉଛି ଯାଇକି। ମାସ୍କ ବି ପିନ୍ଧୁନାହାନ୍ତି, ଖାଲି ଖୋଲାରେ ବୁଲୁଛନ୍ତି।
ମାସ୍କ ନ ପିନ୍ଧିକି ସେ ବୁଲିବା ଯୋଗୁଁ ଡର ଲାଗୁଛି, କାହିଁକି ନା ଏମାନେ ସବୁ କରୋନା ସବୁ ସୁରତରୁ ଆସିକିରି ଗାଡ଼ି ସବୁ ବେଶୀ ଇଏ କରି ସଚେତନ ହେଲେ ହିଁ ସେ କାମ ହବ, ନହେଲେ ହବାର ନାହିଁ। ଟିଫିନଟା ଆଣିକିରି ଭର୍ତ୍ତି କରି କରେଣ୍ଟ ସେଣ୍ଟରକୁ ଆଣି ଦଉଛନ୍ତି ଖାଇବା ପାଇଁ, ସେ ମନା କଲେ ମଧ୍ୟ ଶୁଣୁନାହାନ୍ତି।
ସୁରତରୁ ପ୍ରବାସୀ ଓଡ଼ିଆଙ୍କ ଲାଗି ଚିନ୍ତିତ ସରକାର, ସେପଟେ ଫେରନ୍ତାଙ୍କ ସମ୍ପର୍କୀୟ ନିୟମ କରୁଛନ୍ତି ଉଲ୍ଲଂଘନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମେ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ମେ 19 ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ। ରାଜ୍ୟର 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଯଦି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ଥିବ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବୈଠକରେ ଏନେଇକି ନିଷ୍ପତ୍ତି ହୋଇଛି। ତେବେ ସଠିକ୍ ମୂଲ୍ୟାୟନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଜୁଲାଇ ଶେଷ ସୁଦ୍ଧା ସରିବ ମୂଲ୍ୟାୟନ ପ୍ରକ୍ରିୟା। ତା ସହିତ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ମେ 19 ତାରିଖରେ ଖାତା ଦେଖା କେନ୍ଦ୍ରରେ ରିପୋର୍ଟ କରିବେ ପରୀକ୍ଷା ନିରୀକ୍ଷକ। ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ହେବ ଖାତା ଦେଖା। ଯଦି କୌଣସି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ଥାଏ, ତାହେଲେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋର୍ଡ କର୍ତ୍ତୃପକ୍ଷ। ଘଡ଼ିସନ୍ଧି ମୁହୂର୍ତ୍ତରେ ଶିକ୍ଷକମାନେ ଖାତା ଦେଖିବାକୁ ଆସୁଥିବାରୁ ସେମାନଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ସହ ସ୍ୱତନ୍ତ୍ର ଇନସେଣ୍ଟିଭ୍ ଦେବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ଅଧିକ ଇନଭିଜିଲେଟର ନିୟୋଜିତ କରାଯିବ।
ମେ 20ରୁ ଆରମ୍ଭ ହେଉଛି ଏବଂ ହିଟ୍ କଥାଟା ଅଛି, ତେଣୁ ହିଟ୍ ଜୋନ୍ ଅଛି, ତାକୁ ମଧ୍ୟ ସେଥିପାଇଁ ଖରାର କିପରି ଭାବରେ ମୁକ୍ତି ପାଇବା ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା ରହିବ ଏବଂ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ଏବଂ ଚଳିତ ଥର ଏକ ବିଶେଷ ପରିସ୍ଥିତିରେ ଯେହେତୁ ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଖାତା ଦେଖନ୍ତି ତାଙ୍କୁ ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ଦିଆଯାଏ ଖାତା ପିଛା ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ରହଣି ଖର୍ଚ୍ଚ ଦିଆଯାଏ, ଚଳିତ ଥର ଚଳିତ ବର୍ଷ ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି, ଏକ ଇନସେଣ୍ଟିଭ ଦେବା ପାଇଁ ବୋର୍ଡ ମଧ୍ୟ ନିଷ୍ପତ୍ତି କରିଛି।
ରାଜ୍ୟରେ ଏଥର ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହେବା ପରେ ବନ୍ଦ ରହିଥିଲା। ଏବେ ପୁଣି ଆରମ୍ଭ ହେବାକୁ ଯାଉଛି ମୂଲ୍ୟାୟନ। ତେବେ ଏହାକୁ ନେଇ ଆଶା ଆଶଙ୍କାରେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ଠିକ୍ ଭାବରେ ଓ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ କି ନାହିଁ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଖାତା ଦେଖା ଯେଉଁଟାକି ଆମର ମେ ଫାର୍ଷ୍ଟ ୱିକ୍ରେ ରେଜଲ୍ଟଟା ବାହାରିଥାନ୍ତା, ମେ ଏବେ ଫାର୍ଷ୍ଟ ୱିକ୍ ସରିବାକୁ ଆସିଲାଣି, ବଟ୍ ରେଜଲ୍ଟ ଏପର୍ଯ୍ୟନ୍ତ ମାନେ ଖାତା ବି ଦେଖା ହେଇନି। ତ ମେ ବି ସେମାନେ ତରତର ହେଇକି ଦେଖିଲେ ଖାତା ଯେଉଁଟା ଆମର ଠିକ୍ ଥିବ ସେଇଟା ବି ଭୁଲ ମାରି ଦେଇପାରନ୍ତି, ତ ସେଇଟା ହିଁ ବେଶୀ ଡର ଲାଗୁଛି।
ଲକ୍ଷ୍ୟ ତ ଆରମ୍ଭରୁ ଥିଲା କିଛି, ତଥାପି ଯଦି ମୂଳଦୁଆରୁ ଯଦି ଟେନ୍ଥର ମାନେ ଏଇ ମେଟ୍ରିକ୍ ଏକ୍ଜାମ୍ରେ କିଛି ବି ମାନେ ପରସେଣ୍ଟେଜ୍ କିଛି କମିଯାଏ, ତଥାପି ପାଠପଢ଼ା ଉପରେ କିଛି ବି ଫରକ ପଡ଼ିବ ଯାହା ହେଲେ ବି, ଯେହେତୁ ଏତେ ଲେଟ୍ ହେଲାଣି, ମାନେ ସେଥିପାଇଁ ବହୁତ ଡର ଲାଗୁଛି। ଆଉ
ଏତେ ଯେଉଁ ଡେରି ହେଇଯାଉଛି, ହୁଏତ ଖାତା ଦେଖାଟା ଠିକ୍ରେ ନ କରିପାରନ୍ତି, ଠିକ୍ରେ ବି କରି ବି ପାରନ୍ତି, ସେଥିପାଇଁ ଆମେ ବହୁତ ଟେନସନ୍ ରହୁଛୁ। ଆଜି ଧର କମିଗଲା ମାର୍କ, ତ ତାଙ୍କ ଭବିଷ୍ୟତ କ୍ୟାରିୟରଟା ନଷ୍ଟ। ଆମେ ଆଶା ରଖିଛୁ ମେଟ୍ରିକ୍ ପରେ ହୁଏତ ଡକ୍ଟର ପଢ଼ିବେ, ଇଞ୍ଜିନିୟର ପଢ଼ିବେ, +2 ପଢ଼ି ସାରିଲା ପରେ। କିନ୍ତୁ ମେଟ୍ରିକ୍ ତ ମେଟ୍ରିକଟା ମୁଖ୍ୟ ନା।
ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେବେ ଏହା ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ-19 ଗାଇଡଲାଇନ୍ ଭିତରେ ପୁରୀରେ ଚାଲିଛି ରଥ କାମ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହ ନିଜେ ଏଡିଏମ୍ଓ ରଥଖଳାରେ ସେବକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ମହାରଣା ସେବକ ଏବଂ ସେମାନଙ୍କର ପରିବାରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଠନ ହୋଇଛି 4ଟି ଟିମ୍। ରଥ କାମ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଫିସ ପାଖରୁ 200 ମିଟର ଦୂର ଯାଏଁ ଅଞ୍ଚଳ ସିଲ୍ କରାଯାଇଛି।
ପୁରୀରେ କରୋନା ଗାଇଡଲାଇନ୍ ଭିତରେ ରଥ କାମ। କନା ଓ ଲୁହା ବ୍ୟାରିକେଡ୍ ଦେଇ ସିଲ୍ କରାଯାଇଛି ରଥଖଳା। ଶ୍ରୀମନ୍ଦିରଠାରୁ ମରିଚିକୋଟ ଛକ ଯାଏଁ ବାଉଁଶ ପୋତା ଯାଇ ନୋ ଏଣ୍ଟ୍ରି ଜୋନ୍। ଖଳାରେ ପହଞ୍ଚି ସେବାୟତ ଓ ବିଶ୍ୱକର୍ମା ମହାରଣାମାନଙ୍କୁ ସଚେତନ କରାଇଛନ୍ତି ନିଜେ ଏଡିଏମ୍ଓ। କିଭଳି ସାମାଜିକ ଦୂରତା ରକ୍ଷା କରିବେ, ହାତ କିଭଳି ବିଶୋଧନ କରିବେ, ଏସବୁ କଥା ବୁଝାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପ୍ରତିଦିନ ସେବାୟତ ଓ ମହାରଣାଙ୍କର ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ରବିବାରଠାରୁ ରଥ ନିର୍ମାଣ ପାଇଁ ଆସି ପହଞ୍ଚିବେ 206 ଜଣ ସେବାୟତ। ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରହିବାର ବ୍ୟବସ୍ଥା କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ 101 ଜଣ, ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ 70 ଜଣ, ନୀଳାଚଳ ଭକ୍ତ ନିବାସରେ 35 ଜଣ ରହିବେ। ସେପଟେ ରଥ ନିର୍ମାଣ ବେଳେ କୋଭିଡ-19 ଗାଇଡଲାଇନ୍ କାର୍ଯ୍ୟକାରୀ କରାଇବା ପାଇଁ ଗଠନ ହୋଇଛି 4ଟି ଟିମ୍। ଭକ୍ତ ନିବାସରେ ରଥ ନିର୍ମାଣ ସେବକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଗୋଟିଏ ଟିମ୍, ରଥ ଖଳାରେ ରହିବେ ଆଉ ଗୋଟିଏ ଟିମ୍। ଜରୁରୀକାଳୀନ ସ୍ଥିତି ବା ମୋବାଇଲ ପାର୍ଟି ପାଇଁ ଗୋଟିଏ ଟିମ୍ ଏବଂ ସେବକଙ୍କ ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଆଉ ଗୋଟିଏ ଟିମ୍ ନିୟୋଜିତ ହୋଇଛନ୍ତି।
ନୀଳାଦ୍ରିରେ 101, ଆଉ ଏଠି ଗୁଣ୍ଡିଚାରେ 70, ତାପରେ ଏଠି ଆମର 35 ନୀଳାଚଳରେ ହେଲା, ଟୋଟାଲ 206 ରୁମ୍ ଆମେ ଇଏ କରିଛୁ। ଆଉ ଦରକାର ପଡ଼ିଲେ, ଯଦି ଏକ୍ସଟ୍ରା ଆଉ ଦରକାର ପଡ଼େ, ତାହେଲେ ଦୋଦୁଆଲା ଧର୍ମଶାଳାରେ ଆମେ ମଧ୍ୟ ତାକୁ ରିକ୍ୱିଜିସନ୍ କରିକି ନିଆଯିବ।
ମେନ୍ ଜିନିଷ ହେଉଛି ଆମର ଏଇଠି ସକାଳୁ ଆମେ ଚାହିଁବୁ ଯେ ଯେଉଁମାନେ ଆସିବେ ରଥଖଳାକୁ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଆଗ ଦେଖିବେ, ଜ୍ୱର ଅଛି କି ନାହିଁ। ସେଇ ଜିନିଷ ଯଦି ନାହିଁ ତାହେଲେ ସେ ଅନୁସାରେ ଆମେ ତାଙ୍କୁ କହିବୁ ସେମାନେ ଭିତରୁ ଯାଇପାରିବେ। ଯଦି ସେମିତି କିଛି ଲକ୍ଷଣ ପ୍ରକାଶ ପାଇଯାଏ ଆମେ କହିବୁ ସେମାନେ ଅଲଗା ରହିବେ। ତାପରେ ଆମେ ତାଙ୍କର ସ୍ୱାବ୍ ପରୀକ୍ଷା କରିବୁ ଏବଂ ତାଙ୍କୁ ପରୀକ୍ଷା ନେଗେଟିଭ୍ ନ ଆସିବା ଯାଏଁ ତାଙ୍କ ଭିତରୁ ଛାଡ଼ିବୁ ନାହିଁ।
ତାଙ୍କୁ ଉପଦେଶ ଦିଆଗଲା, ସେମାନେ ଯେହେତୁ ଏଠି ଗୋଟେ ଜାଗାରେ ବହୁ ଜଣ ଲୋକ ଟିକେ କାମ କରୁଛନ୍ତି, ଯେଉଁଟାକି ସାମାଜିକ ଦୂରତା 3 ଫୁଟ ଦୂରତାରେ ଜଣେ ଜଣଠାରୁ ରହିବେ, ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବା ଶିଖେଇଲି, ହାତ ଧୋଇବାର 7ଟା ଷ୍ଟେପ୍ ତାଙ୍କୁ ଶିକ୍ଷା କରେଇଲି।
ଗତ 2 ଦିନ ଭିତରେ ରଥ କାମରେ ଅଗ୍ରଗତି ହୋଇଛି। 3 ରଥର 6ଟି ତୁମ୍ଭକୁ ଗୋଲେଇ କରାଯାଇଥିବା ବେଳେ ପିନ୍ଧ ପାଇଁ ସୂତା ବାଡ଼ିଆ କରାଯାଉଛି। ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିଛି କାମ। ସେପଟେ ସ୍ନାନଯାତ୍ରା କିଭଳି ହେବ ସେ ନେଇ ପ୍ରସ୍ତୁତି ଆରମ୍ଭ କଲେଣି ଦୈତାପତି ସେବାୟତ। କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ପହଣ୍ଡି ଓ ସ୍ନାନ ପୂର୍ଣ୍ଣିମା ନୀତି କରିବାକୁ ବିଚାର କରାଯାଉଛି।
କରୋନା ରୋଗ ଯୋଗୁଁ ଟିକେ ନିହାତି ଡେରି ହେଇଯାଇଛି। ଡେରି ହେବା ପ୍ରଶାସନ ଯୋଗୁଁ ଯେଉଁଠି ଆମେ କାମ ଅନୁକୂଳ କରୁଥାଉ, ତଥାପି ଆମେ କାମ ଅନୁକୂଳ କାଲି 3 ଚକର କଣ୍ଟା କାଢ଼ିଛୁ। ତାପରେ ମାହାଣାଗର ତୁମ୍ଭ ହଣା ହେଉଛି। ତୁମ୍ଭ ପାଇଁକା ଆମେ ପନ୍ଦାରି ଆଜି କାଢ଼ିବାକୁ ଯାଇଛୁ। ଆଜି ଆମେ ପନ୍ଦାରି ପଡ଼ିବୁ, ତା ପାଇଁକା ବଳା କମାରଶାଳ କାମ ଆଜ୍ଞା ଆମର କଣ୍ଟା କାମ ଏଇନେ ଚକା ପାଇଁକା ଆରମ୍ଭ ହେଉଛି।
ଏବଂ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସାମାଜିକ ଦୂରତ୍ୱ ରକ୍ଷା କରି ଯେତିକି ମିନିମମ୍ ହେଇପାରିବ, ଅତି ଆବଶ୍ୟକ ହେଇପାରିବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ ବୋଲି ସ୍ଥିର କରିଛୁ। ଏବଂ ସମସ୍ତ ସେବାୟତମାନେ ଯେଉଁମାନେ କି ପହଣ୍ଡି ସମ୍ପୃକ୍ତ ସେବାୟତ, ଯେଉଁମାନେ ନୀତି ସମ୍ପୃକ୍ତ ସେବାୟତ, ସେମାନଙ୍କୁ ବର୍ତ୍ତମାନ ତାଙ୍କ I card ଦିଆଯିବ ଆଉ ସେମାନେ ସେଇ ଅନୁସାରେ ମନ୍ଦିର ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ନୀତିରେ ସେମାନେ ଯୋଗଦାନ ଦେବେ।
ଆସନ୍ତା 15 ତାରିଖରେ 3 ରଥର ଅଖ ଚକ ଡେରା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ରଥ ନିର୍ମାଣ କାମ ତ୍ୱରାନ୍ୱିତ ହେଉଥିବାରୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚଳାଇଛି ମାନସ ମନ୍ଥନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଖୋଲିପାରେ ମଦ ଦୋକାନ, ହେଲେ ମଦ ପାଇଁ ଦେବାକୁ ପଡ଼ିପାରେ ଅଧିକ ଦାମ। ମଦର ଦାମ ପ୍ରାୟ 25% ବଢ଼ିବା ସମ୍ଭାବନା ରହିଛି। ଏହାଦ୍ୱାରା ରାଜସ୍ୱକୁ ନେଇ ଚିନ୍ତିତ ଥିବା ରାଜ୍ୟ ସରକାରଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରେ। ଦର ବୃଦ୍ଧିକୁ ମଦ ବ୍ୟବସାୟୀ ସଂଘ ସମର୍ଥନ କରିଥିବା ବେଳେ ସାଧାରଣରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ବନ୍ଦ ଥିବା ମଦ ଦୋକାନ। ଏଭଳି ଏକ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। ଯଦି ମଦ ଦୋକାନ ଖୋଲେ ତେବେ ମଦର ଦାମ ବଢ଼ିବା ସମ୍ଭାବନା ରହିଛି। ପ୍ରାୟ 25% ପର୍ଯ୍ୟନ୍ତ ଦାମ ବଢ଼ାଇବା ନେଇ ବିଚାର କରୁଛନ୍ତି ସରକାର। ରାଜ୍ୟରେ ଏବେ ସରକାରୀ ମାନ୍ୟତା ପାଇଥିବା ମଦ ଦୋକାନ ସଂଖ୍ୟା ହେଉଛି 1400। ମଦରୁ ମାସକୁ ରାଜସ୍ୱ ଆୟ ହେଉଛି ପ୍ରାୟ 500 କୋଟି। ମାନେ କେବଳ ମଦରୁ ରାଜ୍ୟ ସରକାର ବର୍ଷକୁ ପାଇଥାନ୍ତି ପ୍ରାୟ 6000 କୋଟିର ରାଜସ୍ୱ। ଏବେ ପ୍ରାୟ 25% ଦାମ ବୃଦ୍ଧି ହାରରେ ମାସକୁ ରାଜ୍ୟ ସରକାର ଅଧିକ 125 କୋଟି ଟଙ୍କା ରାଜସ୍ୱ ପାଇବା ସମ୍ଭାବନା ରହିଛି। ସେପଟେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସ୍ୱାଗତ କରିଛି ଓଡ଼ିଶା ମଦ ବ୍ୟବସାୟୀ ସଂଘ।
ସେତେବେଳେ ଆମର କଣ ଦେଖିବାର ଅଛି? ଯଦି ରାଜ୍ୟ ସରକାର ତାଙ୍କ ରାଜସ୍ୱ ବୃଦ୍ଧି ପାଇଁ ଭରଣା କରିବାକୁ 25 କଣ 50 କଲେ ବି ଆମେ ସେଇ ରେଟରେ ବିକିବାକୁ ବାଧ୍ୟ ହେବୁ। ତେଣୁ ତାପରେ ଗ୍ରାହକ ମାନେ କିଣିବେ ବା ନ କିଣିବେ ସେଇଟା ତାଙ୍କ ଉପରେ। ଏଥିରେ ସାଧାରଣତଃ ଜନସାଧାରଣଙ୍କର କିଛି ନଥାଏ ବା ଦୋକାନୀ ଭାଇମାନଙ୍କର କିଛି ନଥାଏ। ଏଟା ହଉଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିଜର ନିଷ୍ପତ୍ତି।
ଅନ୍ୟପକ୍ଷରେ ମଦ ଦୋକାନ ଖୋଲିବା ଉଦ୍ୟମକୁ ଅନେକ ନାପସନ୍ଦ କରିଥିଲେ ମଧ୍ୟ ମଦ ଦାମ ବୃଦ୍ଧିକୁ ସମର୍ଥନ କରିଛନ୍ତି। ସେମାନଙ୍କ ଯୁକ୍ତି, ଏହାଦ୍ୱାରା ଅନେକ ଲୋକ ମଦ କିଣିବାକୁ ଆଗ୍ରହ ଦେଖାଇବେ ନାହିଁ। ତେବେ କିଛି ଲୋକଙ୍କ ଯୁକ୍ତି, ଲକଡାଉନ ସମୟରେ ସରକାର ମଦ ଦାମ ବଢ଼ାଇବା ଅନୁଚିତ।
25% ରେଟ୍ ବଢ଼େଇବେ, ଏଇଟା ବହୁତ ନିହାତି ସ୍ୱାଗତଯୋଗ୍ୟ। କରୋନା ସମୟରେ ଲୋକମାନଙ୍କର ମୃତ୍ୟୁ ହେଇଯାଉଛି, ଲୋକମାନେ ବହୁତ ଅସୁବିଧାରେ ଆଉ ବିନା ରୋଜଗାରରେ ଅଛନ୍ତି। ଆଉ ଏଥିରେ ମଦ ପିଇକି ପଇସା ନଷ୍ଟ କରିବା ଆଉ ଘରେ ଅସାମାଜିକ କାର୍ଯ୍ୟ ବୃଦ୍ଧି କରିବା ନିହାତି ଖରାପ କାର୍ଯ୍ୟ। ତେଣୁକରି ଏଇଟା ନିହାତି ସ୍ୱାଗତଯୋଗ୍ୟ।
ନିଶ୍ଚିତ ରାଜ୍ୟର ଯେଉଁଭଳିଆ ଆର୍ଥିକ ପରିସ୍ଥିତି, ସେଥିପାଇଁ ସରକାର ତ ବିଭିନ୍ନ ଯୋଜନା ଚିନ୍ତା କରିବେ ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ, ଏବଂ ଏହା ମଧ୍ୟ ଗୋଟେ ପଦକ୍ଷେପ। କିନ୍ତୁ ଏଇ ଯେ ଗୋଟେରେ ଖାଲି ବଢ଼େଇ ଦେଲେ ଯେ ଆର୍ଥିକ ପରିସ୍ଥିତି ସୁଧାରିଯିବ ତା ନୁହେଁ, ତଥାପି କିଛିଟା ପରିବର୍ତ୍ତନ ହେବ।
ଅଲଗା ଉପରେ ରେଟ୍ ବଢ଼ୁ, କିନ୍ତୁ ମଦ ଉପରେ ଟିକେ କମିଯାଉ। ଯେତିକି ରେଟ୍ ଥିଲା ତାଠୁ ଟିକେ କମ୍ ହେଉ, ସେଥିପାଇଁ ଆମେ ବହୁତ ଖୁସି ହେବୁ। ଲକଡାଉନ୍ ସମୟରେ ସେ କମ୍ ରେଟ୍ରେ ପାଇଲେ ଆହୁରି ଖୁସି ହେବୁ।
ଦେଶରେ ମଦ ବିକ୍ରି ବନ୍ଦ ହୋଇପାରିବନି ବୋଲି କହିସାରିଛନ୍ତି ସୁପ୍ରିମକୋର୍ଟ। ହେଲେ ଅନଲାଇନ୍ ଏବଂ ହୋମ୍ ଡେଲିଭରିରେ ମଦ ବିକ୍ରି ନେଇ ଚିନ୍ତା କରିବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି ଏବଂ ନ୍ୟୁଜ୍ 18 ଆପଣଙ୍କୁ ବି ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଏହା ସହ ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ସମସ୍ତ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।